ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ ରାସ୍ତା ଜବରଦଖଲ ବିରୁଦ୍ଧରେ ପୌର ପରିଷଦର କାର୍ଯ୍ୟାନୁଷ୍ଠାନ, ସଚେତନା ସହିତ ଜରିମାନା ଆଦାୟ, ସହରକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ଅନୁରୋଧ। ରାୟଗଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାର ସହରର ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ସହରରେ ନିର୍ମାଣାଧୀନ ରହିଥିବା ବିଭିନ୍ନ କୋଠାବାଡ଼ିର ଭଗ୍ନାବଶେଷ ଓ ବର୍ଜ୍ୟବସ୍ତୁକୁ ଲୋକେ ସଫା ନକରି ବେଆଇନ ଭାବରେ ରାସ୍ତା ଉପରେ ପକାଇ ରଖୁଛନ୍ତି, ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ବୋଲି ପୌର ବିଭାଗ। ଗତ 15 ଦିନ ଧରି ଲୋକଙ୍କୁ ସେ ସବୁକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ମଧ୍ୟ ଲୋକେ ସଚେତନ ନ ହେବା କାରଣରୁ ଉକ୍ତ ବର୍ଜ୍ୟବସ୍ତୁ ଓ ଭଗ୍ନାବଶେଷକୁ ରାସ୍ତା ଉପରୁ ହଟାଇବା ସହିତ ସମ୍ପୃକ୍ତ ଘର ମାଲିକକୁ ଜରିମାନା ପକାଇଛି ପୌର ବିଭାଗ। ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଅଦ୍ୟାବଧି 4800 ଟଙ୍କା ଜରିମାନା ଆଦାୟ ହୋଇଥିବା ନେଇ ନିର୍ବାହୀ ଅଧିକାରୀ କୁଲଦୀପ କୁମାର ସୂଚନା ଦେଇଛନ୍ତି। ଏଥିସହିତ ସହରକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା କ୍ଷେତ୍ରରେ ପୌର ପ୍ରଶାସନକୁ ସହଯୋଗ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଅଧିକାରୀ।